ନମସ୍କାର ସମସ୍ତଙ୍କୁ, ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ତ ମୁଁ ଏଇଠି ପୂଜା ସାରିକି ମୋର ରେଡ଼ି ହେଇଗଲି। ତାପରେ ମୁଁ ଏଇଠି ପିଇଥିଲି ଲେମ୍ବୁ ପାଣି, କାହିଁକିନା ଉପାସ ଥିଲା। ତ ଲେମ୍ବୁ ପାଣି ଆଉ ଚା ପିଇ ପିଇ ଦିନ ସାରା ରହିଥିଲି। ତାପରେ ବୁଗୁ ବାପା ଅଫିସରୁ ପଳେଇ ଆସିଥିଲେ ଆଣ୍ଡ ଆମେ ଯାଇଥିଲୁ ମନ୍ଦିର। ତ ଢେଙ୍କାନାଳର ଏଇଟା କେଉଁ ମନ୍ଦିର ମୁଁ ତ ଜାଣିନି ଠିକ୍ସେ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେଉଁ ଶିବ ମନ୍ଦିର। ତାପରେ ଆମେ ଯାଇଥିଲୁ ନେକ୍ସଟ ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁଟାକି ଆମ ଘର ପାଖରେ ଥିଲା। ଟୁବୁନକୁ ଯେହେତୁ ଛାଡ଼ିକି ଯାଇଥିଲୁ ଆମେ ଓନରଙ୍କ ଘରେ, ତ ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼ିଲା 10 ମିନିଟ୍ ଭିତରେ। ତାପରେ ଆସିକିରି କ'ଣ ଏଇଠି ଲକ୍ଷ୍ମୀନାରାୟଣ ଟେମ୍ପୁଲରେ ବୁଗୁର ଗୋଡ଼ ବି ମୋଡ଼ି ହେଇଯାଇଥିଲା, ଯେହେତୁ ଭଗବାନଙ୍କ ଆଶୀର୍ବାଦରୁ ତା ଗୋଡ଼ଟା ଠିକ୍ ହେଇଗଲା। ଆଉ ତାପରେ ଟିକେ ତ ମନ ଦୁଃଖ ଲାଗିଲା, କିନ୍ତୁ ଦିନଟା ଯେହେତୁ ଭଲରେ ଭଲରେ କଟିଥିଲା, ରାତିରେ ଏମିତି ଗୋଟେ ଅଘଟଣ ହେଇକି ବହୁତ ମନ ଦୁଃଖ ହେଲା। ତାପରେ କ'ଣ ବାବାଙ୍କୁ ମୁଣ୍ଡିଆ ମାରିକି ଘରକୁ ଫେରିଲୁ। ଘରେ ଆସିକି ଭୁରି ଭୋଜନ କରି ଆରାମସେ ଶାନ୍ତିର ନିଦାରେ ଶୋଇଲୁ। ତାପରେ ସକାଳୁ ଉଠିକି ଦେଖାହେଉଛି ଆଉ ଗୋଟେ ଭିଡ଼ିଓ ସହିତ। ଟାଟା, ବାଏ ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।